ଭାଇ, ଘଣ୍ଟାକୁ ଦେଖନ୍ତୁ, ଏଇଠି ପ୍ରଥମେ ଘଣ୍ଟା ଦେଖନ୍ତୁ ତାକୁ। ତ ଘଣ୍ଟା ଦେଖିପାରୁଥିବେ ଆପଣ। ତ ଘଣ୍ଟାରେ ସମୟ କହୁଛି 12ଟା ବାଜିକି 15 ମିନିଟ୍। ଏପର୍ଯ୍ୟନ୍ତ ହେଲାଣି ନିଦ ହେଇନି, ଶୋଇନି। ହଁ, ସେ ବସି ଦେଖୁଛି କାର୍ଟୁନ ତାର। ମୁଁ ଏ କଥା କହିନି, ମୁଁ କହି ତମେ ନ ଖାଇଲେ ମୁଁ ଖାଇବିନି। ସେ ପର୍ଯ୍ୟନ୍ତ ମୁଁ ବି ଅପେକ୍ଷା। ସିଏ କ'ଣ କରନ୍ତି, ଫୋନ୍ ଲଗେଇ ଦେଇଛନ୍ତି ସେପଟେ। ଆଉ ଆମର ଯେଉଁ ଅଛନ୍ତି ତାର ଆଉ ଗୋଟେ ଆତ୍ମା ଛୁଆକୁ ଧରିକି କାମ କରନ୍ତି। ହଁ।
ତମେ ଏତେ ଇଏ
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଏବେ ବ୍ଲଗ୍ ମୋର ଓପନ୍ କରିକି ଦେଖୁଛନ୍ତି ବା ମୋତେ ଦେଖିବାକୁ ପାଉଛନ୍ତି, ଆଉ ସେମାନଙ୍କର ମୁହଁରେ ସବୁବେଳେ ହସ ଫୁଟୁଥାଉ, ଏଇଆ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଖୁସିରେ ଥାଆନ୍ତୁ। ଖାସ କରି ମୋତେ ଦେଖୁଛନ୍ତି ଆପଣମାନେ ନା, ତ ଆପଣଙ୍କର ଯେତେ ଦୁଃଖ କଷ୍ଟ ଯାହା ବି ଅଛି, ତ ଭଗବାନ ପ୍ରଭୁ ଆପଣଙ୍କ ଦୁଃଖ କଷ୍ଟ ନେଇଯାଆନ୍ତୁ। ତ ଏସବୁ ମୋର ଥିଲା ଭଗବାନ ପାଖରେ ପ୍ରାର୍ଥନା। ଦେନ୍ ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ବ୍ଲଗ୍କୁ ପ୍ରଥମେ ଯାଇକି ଆପଣ ଚେକ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ବ୍ଲଗ୍। ତ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, ରାତି 12ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଦ ନାହିଁ। ଖାସ କରି ମୋ ପୁଅ, ବଡ଼ ପୁଅ ସାହେବ, ଏବେ ବି ଦେଖ ବସି ମୋବାଇଲ ଦେଖୁଛି ବସିକି, ହେଲା, ଲୁଚି ଯାଉଛି କହିଲାଙ୍କୁ। ହଁ, ମୋବାଇଲ ଘଣ୍ଟାକୁ ଦେଖନ୍ତୁ, ଏଇଠି ପ୍ରଥମେ ଘଣ୍ଟା ଦେଖନ୍ତୁ ତାକୁ। ତ ଘଣ୍ଟା ଦେଖିପାରୁଥିବେ ଆପଣ। ତ ଘଣ୍ଟାରେ ସମୟ କହୁଛି 12ଟା ବାଜିକି 15 ମିନିଟ୍। ଏପର୍ଯ୍ୟନ୍ତ ହେଲାଣି ନିଦ ହେଇନି, ଶୋଇନି। ହଁ, ସେ ବସି ଦେଖୁଛି କାର୍ଟୁନ ତାର ଫୋନରେ, ହେଲା ଗୋଟେ। ଆଉ ତା ମାମା ବି ଶୋଇନଥିଲା। ଏବେ ଯେମିତି ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଦେଖିକି ସାଙ୍ଗେ ସାଙ୍ଗେ ଗୋଡ଼ିକି ଶୋଇପଡ଼ିଛନ୍ତି, ହେଲା। ଏଇ ଦେଖ, ମୁଁ ଖୋଲିବେ ନା, ଦେଖ, ମୁଁ ଖୋଲି ଚେଷ୍ଟା କରୁଛନ୍ତି, ପୁଣି ଆଉ ଖୋଲିଲେନି। ମୁଁ ତାଙ୍କ କ୍ୟାମେରା ଅନ୍ କରି ରଖିଛି, ହେଲା। ଏସବୁ ଏମିତି ରାତିରେ କରୁଛନ୍ତି ହଇରାଣ। ଶୋଇବେନି, କିନ୍ତୁ ମାମା ସକାଳୁ ସକାଳୁ ପୁଣି ଉଠିକି।
ତମେ କହୁଛ।
ଏଇ ଦେଖ, ବାହାରିଲା। ଏ ଦେଖ, ମୁଁ ଆଚ୍ଛା କହୁଛ କହିକି ପୁଣି କୁଆଡ଼େ କଟିଗଲେ। କହୁନ, କହୁନ, କୁହ।
ମୁଁ କହିବା, ତମେ ଯୋଉ କହୁଛ, ତମେ ରାତି 12ଟା ପର୍ଯ୍ୟନ୍ତ କଣ କରୁଛ?
ଦେଖ, ସେ ଯେହେତୁ ଶୋଇନାହାନ୍ତି, ମୁଁ ଘର, ମୁଁ ତାଙ୍କର ସବୁଠୁ ବଡ଼।
କାମ କରିବି ମୁଁ। ତମେ ତ ଖେଳିବାକୁ ପଳେଇଥିଲ, ତମ ପାଇଁ ମୋର ଲେଟ୍ ହେଲା, ମୁଁ ଶୋଇପାରିଲିନି। ରାତି 11ଟାରେ ଖେଳି ଖେଳି ଆସିଲି ଗୋଟେ ଲୋକ।
ଆରେ ମିଛ କଥା, ରାତି 11ଟା ନୁହଁ। ମୁଁ ଫିଟନେସ୍ ପାଇଁ ଟିକେ ରାତି କ'ଣ, ଯେହେତୁ ଅଫିସ୍ ଯାଉଛି, ସେଠି ରହିଲି, ଏଠି କାମ କଲି।
ଘରେ କେହି ବୋଲି
ସେ ସବୁବେଳେ ଆଲିଗେସନ୍ ଖାଲି ଶୁଣନ୍ତୁ ହେଲା।
ସେଗୁଡ଼ା ସବୁ ଶୁଣିବା କଥା। ଘରେ କେହି ବୋଲି କେହି ନାହାନ୍ତି, ଛୁଆମାନଙ୍କ କାମ, ପୁଣି ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ କଥା ବି ବୁଝୁଛି ମୁଁ। ଅଜା ଜଣେ ହେବେ, ଅଜା ଅଛନ୍ତି, ତାଙ୍କ କଥା ବି ବୁଝୁଛି ମୁଁ। ସେ ଛୁଆ ବି ଦି ଜଣ ଅଛନ୍ତି, ଗୋଟେ ଛୋଟ ଛୁଆ ଜାଣିଥିବେ, ସେ କାହାକୁ ଛାଡ଼ିଦବନି। ତାଙ୍କୁ ଟିକେ ଧରିଲେ ତ ପୁଣି ମୁଁ କିଛି କରିବି। ସେ କିଛି ଧରିବେନି, ସେ ପଳେଇଲେ। ଛୁଆ କଥା ମତେ ବୁଝିବାକୁ ପଡୁଛି, ମୋ ବଡ଼ ପୁଅ କଥା ବି ମୁଁ ବୁଝୁଛି। ସମସ୍ତଙ୍କ କଥା, ଖାଇବା ପିଇବାଠୁ ଆରମ୍ଭ କରିକି ଧୁଆ ଧୋଇ ପର୍ଯ୍ୟନ୍ତ ସାରିକି ମୁଁ ଏବେ ମୋ ଦେହ ଭଲ ଲାଗୁନି। ମୁଁ ଆଜି କହିଲି, ମୁଁ ଆଜି କିଛି ଖାଇବିନି ବୋଲି। ତଥାପି କହିଲେ।
କ'ଣ କହିଲି କହୁନ? ହସ ନା, ସେ କଥା କହିବେନି। କ'ଣ କଥାଟି? ହଁ, ତ ଇଏ ହେଉଛି ଆମର ସୁଖ ଦୁଃଖ ସଂସାର।
କହିଲେ ତମେ କିଛି ଖାଅନି ବୋଲି।
ମୁଁ ଏ କଥା କହିନି। ମୁଁ କହି ତମେ ନ ଖାଇଲେ ମୁଁ ଖାଇବିନି। ସେ ପର୍ଯ୍ୟନ୍ତ ମୁଁ ବି ଅପେକ୍ଷା। ସିଏ କ'ଣ କରନ୍ତି, ଫୋନ୍ ଲଗେଇ ଦେଇଛନ୍ତି ସେପଟେ। ଆଉ ଆମର ଯେଉଁ ଅଛନ୍ତି ତାର ଆଉ ଗୋଟେ ଆତ୍ମା, ହେଲା, ସେପଟେ।
କହି ଶୁଣିବେ, ବ୍ଲଗ ଦେଖିବେ।
ବାସ୍ ହେଇ ପଳେଇଛନ୍ତି ନା, ତ ସିଏ ସେପଟେ ଫୋନରେ କନଷ୍ଟାଣ୍ଟ ଗପ ଚାଲିଛି, କ'ଣ ହେଇଛି ନ ହେଇଛି, ଟୋଟାଲ ଦିନ ସାରା ଗପ ଚାଲିଛି। ମାନେ ଦିନ ସାରା ନୁହଁ, ମାନେ ଇଭିନିଂ ଟାଇମ୍ରେ, ଖାଇବା ଟାଇମ୍ରେ ସେ କଥା ହେଉଥିଲେ ବସିକି ନା। ସମୟ ତ ଖରାପ, ଘରେ ମମି ନାହାନ୍ତି ଆମର, ସେ ଯାଇଛନ୍ତି ଆମର ଜଣେ ରିଲେଟିଭ୍ ଘରକୁ। ତ ବହୁତ କଷ୍ଟରେ ସେ ରୋଷେଇବାସ କରୁଛନ୍ତି। ଶୋଇଯିବା କଥା, ରେଷ୍ଟ ନେବା କଥା, କିନ୍ତୁ ସେ ସବୁ ଜିନିଷକୁ ମ୍ୟାନେଜ୍ କରିବା କଷ୍ଟ କରୁଛନ୍ତି। ମୁଁ ମୋର ଅଫିସ୍ ଯାଉଛି, ଆସୁଛି, ପୁଣି ସନ୍ଧ୍ୟାରେ ଖେଳିବାକୁ ପଳାଉଛି। ମୁଁ ଏତେ ଖାସ୍ କିଛି କରୁନି, ଯେତିକି ସମୟ ରହୁଛି ଅଳ୍ପ ଟିକେ କିଛି କରୁଛି। ଏ ଦେଖନ୍ତୁ, ଇଏ ହେଉଛି ସାହେବ। ହଁ।
ଦେଖ, ମାମା ଖାଲି ନାଚ କରୁଛନ୍ତି।
ହଁ, ମାମା ଆମର ମାଇକି ବସିଛନ୍ତି ତ।
ମୁଁ କାଇଁ ଶୋଇବିନି?
ସେଇଥିପାଇଁ ନାଚ କରୁଛନ୍ତି। ତ ବ୍ଲଗ
ମାମା, ଟିକେ ଦେଖ।
ମାମା, ତମେ ଏପର୍ଯ୍ୟନ୍ତ ଶୋଇନ କ'ଣ ପାଇଁ? ଆଁ, ନିଦ ଲାଗୁନି?
ଗଞ୍ଜି ଗୁଡ଼ା ଠିକରେ କାଇଁ ପିନ୍ଧିଦେଲେ, ମନା କରିଥିଲି।
ହଁ, ସେ ପିନ୍ଧେ ଛୁଆଟା।
ହଁ, ସେ କାମ ଦାମ ସବୁ ତ ଏବେ ଲେଟ୍ରେ ଶୋଇବା ତ। ଆଉ ପୁଅ ତ ମୋର ଜମା ଶୁଏନି, ଏତେ ଜଲ୍ଦି ଶୋଇବାକୁ ଭଲ ପାଏନି ସେ। ହେଲା, ସେ ଗେଲ ବସିରେ ପୁଅ ତ, ସିଏ ତାର ମୋବାଇଲ ଦେଖିବ, କାର୍ଟୁନ ଦେଖିବ। ତା ଜେଜେ ତାକୁ ଫୋନ୍ ଦେଇଛନ୍ତି। ହଁ, ଆଉ ମୁଁ ଗୋଟେ ଫୋନ୍ ଦେଇଥିଲି ଫାଷ୍ଟ, ସେ ଫୋନ୍ ଖରାପ ହେଇଗଲା। ବହୁତ ଦିନ ଗଲା ପରେ ଆଉ ଗୋଟେ ଫୋନ୍ରେ ଆସିଛି ଏଇଟା। ହେଲା, ତ ଆଉ ଗୋଟେ ଫୋନ୍ ଦିଆଯାଇଛି, ସେଥିରେ ସେ ବସିକି କାର୍ଟୁନ୍ ଦେଖୁଛି। କ'ଣ ଦଉଛ?
ଦେଖ, ନୂଆ ମୋବାଇଲ।
ନୂଆ ଫୋନ୍, ହଉ ଠିକ୍ ଅଛି। ତ ସେ ଦେଖୁଛନ୍ତି, ଆଉ ଏପଟେ ତାଙ୍କ ମାମା ବି ସେପଟେ ମୋବାଇଲ ଟିକେ ଲଗେଇ ଟିକେ ଦେଖୁଛନ୍ତି, ଦେଖ ଘୋଡ଼ି ପଡ଼ୁଛନ୍ତି। ହେଲା।
ମୋବାଇଲ ଖରାପ ହେଇଯାଇଛି ପା।
ହଁ।
କଣ ହେଲା?
ତାପରେ ଏମିତି ରାତି 12ଟା 1 ରାତି ପର୍ଯ୍ୟନ୍ତ ଶୋଉନାହାନ୍ତି, କିନ୍ତୁ ତା ମାମା ପୁଣି 5ଟାରେ ଉଠିକି ଖାଇବା ପିଇବା ବନାବନି କରିବ ଆମମାନଙ୍କ ପାଇଁ।
5ଟାରୁ କଣ, ମତେ 4:30ରେ ଉଠିବାକୁ ପଡୁଛି, କାରଣ ଗାଧେଇବି ମୁଁ ଜାଣିବି ନା ଟାଇମ୍ 15 ମିନିଟ୍ ଗାଧେଇ।
କଣ ହେଲା ସାହେବ?
ଗାଧେଇଲା ପରେ ରୋଷେଇ ଘରେ ବସିବ ନା ନାଇଁ?
କଣ?
ଯୋଉମାନେ ବାହା ହେଇଛନ୍ତି ସେମାନେ ଗାଧେଇଲା ପରେ ରୋଷେଇ ଘରେ ବସନ୍ତି। କଣ ହେଲା ସାହେବ, କାହିଁକି ସେମିତି ହଉଛୁ?
ଭାରି ହଇରାଣ କରୁଛି ପୁଅଟା ଆମର। ସାନ ପୁଅ ଦେଖ ଶୋଇଛି ନା, ସେ ଶୋଇଛି ତ ନିଦରେ, ଆଉ ଶୋଇଛି। ଆଉ ମୁଁ ବି ରାତିର ଏମିତି ଆଉ ସମୟ କରୁଛି। ମୋ ଆଖି ଦେଖନ୍ତୁ, ନାଲି ନାଲି ପଡ଼ିଗଲାଣି ପୁରା। ଏ ଦେଖ, ଆମର ତିନି ଜଣ ଲୋକ ଆକ୍ଟିଭ ଅନେଇଛନ୍ତି, କିନ୍ତୁ ସମସ୍ତେ ଯେ ଜାଗା ମଧ୍ୟ ବ୍ୟସ୍ତ ଅଛନ୍ତି। ହେଲା, ତ ସେ ପୁଅ ମୋର ବିରାଟ ତା କାମରେ ବ୍ୟସ୍ତ, ତା ମାମା ବି ଟିକେ ରାତିରେ ରେଷ୍ଟ କରିବା ଲୋକ, ସେ ବି ପୁଅ ତାର ଶୋଇନାହାନ୍ତି ବୋଲି ସେ ଶୋଇନେ। ହଁ, ତ ଏମିତି ଚାଲିଛି। ରାତି 12ଟା ବାଜି 25 ମିନିଟ୍ ହେଲାଣି, ଏ ଶୁଆଶୁଇ କାହାର ନାହିଁ। ହଁ, କଥା ହେଲା କାଲି ସଣ୍ଡେ, ଶନି ରବିବାର ଅଛି, ତ ରବିବାରକୁ ଆଖି ଆଗରେ ରଖି ଟିକେ ସେ ଟିକେ ରେଷ୍ଟ ନେବା ଜରୁରୀ।
ଉଠିବେ।
ଏତେ କାମ ଦାମ କରୁଛନ୍ତି, ଦେହ ମୁଣ୍ଡ ଟିକେ ଭଲ ନାହିଁ। ମେଡ଼ିକାଲ ନେବାର ଥିଲା, ଦେହ ମୁଣ୍ଡ ଏଇ ଛୁଆ ଜନ୍ମ ପରେ ମେଡ଼ିକାଲ ଯାଇନାହାନ୍ତି, ମୋ ସମୟ ହେଇନି। ତ ତାଙ୍କୁ ଟାଇମ୍ ଦେଖି ମେଡ଼ିକାଲ ନେବାକୁ ପଡ଼ିବ, ଦେହ ମୁଣ୍ଡ କେମିତି ଅଛି ଚେକ୍ କରିବାକୁ ପଡ଼ିବ ନା। ଆଟ୍ ଏ ଟାଇମ୍ ତିନି ତିନିଟା ଅପରେସନ୍ ହେଇଥିଲା ତାଙ୍କର। ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲା, ଆଉ ଗୋଟେ ସିଷ୍ଟ ଅପରେସନ୍ ହେଇଥିଲା, ଆଉ ଆମର ପୃଥିବୀ ବି ର ସେ ଆସିଥିଲା ଦୁନିଆକୁ, ତ ଅପରେସନ୍ ତ ଏ 3 ଦିନ ଅପରେସନ୍ ହେଇଛି।
ସେତେବେଳେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ତା ଭିତରେ ଡକ୍ଟର ଦେଖେଇବାର ଥିଲା, ଯାଇନି। ଡକ୍ଟର ଦେଖେଇବି, ଚେକ୍ କରିବି ତ।
ଡକ୍ଟରଙ୍କୁ ଆଗେ ସବୁ ସତ କଥା କହିବି, ତମେ ମତେ କେମିତି ମାନେ ସବୁ ହଇରାଣ କରୁଛ। ଓ।
ହଁ, ତ ଏ ତ ଆଉ ଏମିତି ଆଉ ଆଲିଗେସନ୍ ଅନ୍ୟ ୱାଇଫ୍ ଯିଏ ଆଲିଗେସନ୍ କରିବେ, ଶୁଣିବାକୁ ପଡ଼ିବ, ଶୁଣିବା ଆଉ କ'ଣ କରିବା। ତ ମୁଁ ତ ଏବେ ଉପରେ ଅଛି। ଆଜି ସଣ୍ଡେ, ସଣ୍ଡେରେ ମୁଁ ଘରର କିଛି କ୍ଲିନ୍ କାମ କରୁଥିଲି। ତ ମ୍ୟାଡ଼ାମ୍ ତଳେ କ'ଣ କରୁଛନ୍ତି ଦେଖିବା, ଚେକ୍ କରିବା, ଚାଲନ୍ତୁ। ମୋର ବାସ୍ନା ହେଉଛି, ମୋତେ କିଛି ବଢ଼ିଆ ହେଉଛି ଖାଇବା। କୁନି ପୁଅକୁ ତଳେ ଛାଡ଼ିଥିଲି, ଦେଖିବା ସେ କୋଉଠି ଅଛି, କ'ଣ କରୁଛି। ଏ ଓ ମ୍ୟାଡ଼ାମ୍ ଆଜି ଖାଇବା ପିଇବା ବନଉଛନ୍ତି। ଏ ହାତରେ ଧରିଛି, ଛୁଆକୁ ଧରିଛନ୍ତି। ଏ ଛୁଆକୁ ଧରିକି କାମ କରନ୍ତି ଏକା ଏକା? ହଁ।
ତମେ ଏତେ ଇଏ ନେ କୋଉ ଧର ଡାକି ଡାକି ଥକିଲିଣି, କିଏ ଶୁଣିବାର ନାହାନ୍ତି।
ସତରେ ବହୁତ କଷ୍ଟ। ମମି ନାହାନ୍ତି ଘରେ, ତ ଦେହ ବି ଭଲ ନାହିଁ, ଆଉ ତା ଭିତରେ ବି ଖାଇବା ବନଉଛନ୍ତି। ଏଠି ଛୁଆକୁ ଧରିକି ବନେଇବା ବହୁତ ହି କଷ୍ଟ। ଲେଫ୍ଟ ସାଇଡ଼ରେ ଛୁଆ ଧରିଛନ୍ତି, ରାଇଟ୍ ସାଇଡ଼ରେ ଆମର ଲୁହା ଖଡ଼ିକା ଧରି କରୁଛନ୍ତି କାମ। ମୁଁ 2 ଜଣଙ୍କୁ ସବୁ ଗାଧେଇକି ଜଷ୍ଟ ତଳେ ଛାଡ଼ିଥିଲି।
ମତେ ଦେଖ, ମତେ ଦେଖ।
ତ ଆସେ। ହଁ, ହାଇ କରିଦେ, ହାଇ ହାଇ।
ହାଇ, କେମିତି ଅଛନ୍ତି ଆପଣ?
ଏମିତି କହନ୍ତିନି, କେମିତି ଅଛନ୍ତି ଆପଣ? ତ ଦେଖନ୍ତୁ, ଇଏ ହେଉଛି ଛୁଆ। ତ ୟାକୁ ଧରିକି ସେ ଖାଇବା ପିଇବା ବନଉଥିଲେ। ସେ ଭେରି ହାର୍ଡ ୱାର୍କ, କଷ୍ଟ ଜିନିଷ, କିନ୍ତୁ କ'ଣ କରିବା, ମମି ଆମର ନାହାନ୍ତି, ଯାଇଥିଲେ ଦାଦାଙ୍କ ଘରକୁ, ସେ ନଥିବାରୁ ହଇରାଣ ହେଉଛନ୍ତି। ମୁଁ ଉପରେ ଟିକେ ତାଙ୍କ 2 ଜଣ ଗାଧା ଗାଧି କରି ତଳକୁ ଆସିଲି, ତ ଛାଡ଼ି ଯାଇଥିଲି, କିନ୍ତୁ ସେ ତା ଭିତରେ ଧରିକି ତାକୁ ଖାଇବା ପାଇଁ ବନଉଛନ୍ତି। ତ ଆପଣ ଜାଣି ରଖିବା ଉଚିତ। ତ ଇଏ ଆଜିକୁ ହେଲା 7 ମାସ ହେଲା। ତ ବିଫୋର 7 ମନ୍ଥ ତ ଇଏ ପୃଥିବୀ ଜନ୍ମ ହେଇଥିଲା, ତା ସାଙ୍ଗରେ ଆମର ବିଶେଷ କରି ତିନିଟା ଅପରେସନ୍ ଏଟ୍ ଏ ଟାଇମ୍ ହେଇଥିଲା। ଫ୍ୟାମିଲି ପ୍ଲାନିଂ ଅପରେସନ୍, ସିଷ୍ଟ ଥିଲା, ସିଷ୍ଟ ଅପରେସନ୍, ଆଜ୍ ୱେଲ୍ ଆଜ୍ ତାଙ୍କର ଏଇ ଯେଉଁ ସାହେବ, ଏଇ କୁନି ପୁଅ ଆମର ପୃଥିବୀ, ତ ତାର ସିଜେରିଆନ୍ ଅପରେସନ୍। ତ ତିନିଟା ଅପରେସନ୍ ପରେ ବି ମାନିବାକୁ ପଡ଼ିବ, କଷ୍ଟ ହେଲେ ବି ବସି ବନଉଛି ନିଜେ। କ'ଣ କରିବ, ସମୟ ପରିସ୍ଥିତି ଆଗରେ ମୁଣ୍ଡ ନବାକୁ ବାଧ୍ୟ। ତ ଇଏ ହେଉଛି ଆଜି ସଣ୍ଡେର ଚାଲିଛି ପ୍ରୋଗ୍ରାମିଂ। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆଗକୁ କ'ଣ ହେଉଛି ଜଣାଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍ ନେଇ ଆସିବି। ତ ଟିଲ୍ ଦେନ୍, ସେଦିନ ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ସୁସ୍ଥ ଥାଆନ୍ତୁ ଆଉ କୋଭିଡ଼ ପାଣ୍ଡାମିକରୁ ଦୂରେଇ ଥାଆନ୍ତୁ ଆଉ ସତର୍କ ଥାଆନ୍ତୁ। ହଁ, ଭିଡ଼ିଓକୁ ଯଦି ଭଲ ଲାଗିଛି, ମନେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ ବି କରିନିଅନ୍ତୁ ଭିଡ଼ିଓକୁ, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ବି ଦିଅନ୍ତୁ ଯେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.